କଲେଜରେ ସାଂସଦ ଖେଳ ମହୋତ୍ସବ 2025 ଅନୁଷ୍ଠିତ ହୋଇଥିଲା। ଆମର କଟକ ଲୋକସଭା ସାଂସଦ କ୍ଷେତ୍ରରେ ଯେତେ ଗୁଡ଼ିଏ ବିଧାନସଭା ଅଛି, ଆଠଗଡ଼ ବିଧାନସଭାର ଆମର ଗୋପବନ୍ଧୁ ସାଇନ୍ସ କଲେଜରେ ଯେଉଁଟା ଅନୁଷ୍ଠିତ ହୋଇଥିଲା, ଏଥିରେ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ଏଥିରେ ଯୋଗଦାନ ଦେଇଥିଲେ। ବିଶେଷ କରି ଆମର ଏଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାଭିମୁଖୀ କ୍ରୀଡ଼ା କାର୍ଯ୍ୟାନୁକ୍ରମ, ଯେମିତି ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ଭଳି ଏକ କାର୍ଯ୍ୟକ୍ରମ ଯେଉଁଟା ହେଉଛି ସାଂସଦ ଖେଳ ମହୋତ୍ସବ। ତେଣୁ ଏଥିରେ ସବୁ ବର୍ଗର, ବିଶେଷ କରିକି ମହିଳାମାନେ, ଯୁବପିଢ଼ିମାନେ, ବୟସ୍କ ଲୋକମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ନିଜର ଯେଉଁ ପ୍ରତିଭା ଅଛି, ଯେଉଁ ଟ୍ୟାଲେଣ୍ଟଟାକୁ ଲୋକଲୋଚନକୁ ଆଣାଇ ପାରିବେ, ଯେଉଁଟାକି ଆମ ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶ ଏବଂ ଭାରତର ବିକାଶ ହୋଇପାରିବ ଏହି ସାଂସଦ ଖେଳ ମହୋତ୍ସବ ମାଧ୍ୟମରେ।
ମୁଁ ହେଉଛି ଡକ୍ଟର ଲୋକନାଥ ସାହୁ, ପ୍ରିନ୍ସିପାଲ, ଗୋପବନ୍ଧୁ ସାଇନ୍ସ କଲେଜ, ଆଠଗଡ଼। ଆଜି ସଂସଦ ଖେଲ ମହୋତ୍ସବ ଭାରତ ସରକାରଙ୍କ ଦ୍ୱାରା ଏଇଟା କରାଯାଇଥିଲା ଏବଂ ଆମର MP ଯିଏ ଭର୍ତ୍ତୃହରି ମହତାବ ତଥା ଆମର ଏଠିକାର ଲୋକାଲ ଲିଡ଼ର ଶ୍ରୀଯୁକ୍ତ ଅଭୟ କୁମାର ବାରିକଙ୍କ ଉଦ୍ଘାଟନ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଲକ୍ଷ୍ୟ, ଶିକ୍ଷା ସହିତ କ୍ରୀଡ଼ା ନିହାତି ଆବଶ୍ୟକ। କ୍ରୀଡ଼ା ମଣିଷର ସ୍ୱାସ୍ଥ୍ୟକୁ ସୁଦୃଢ଼ କରେ ଏବଂ ମନକୁ ବି ପ୍ରଫୁଲ୍ଲ ରଖେ, ଯାହାଫଳରେ କି ପିଲାଟିର ପାଠପଢ଼ା ସହିତ ତା'ର ସ୍ୱାସ୍ଥ୍ୟ ଭଲ ରହିପାରିବ। ଏହା ଏକ ଭାରତ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ପିଲାମାନେ ଗ୍ରାମରୁ ବ୍ଲକ, ବ୍ଲକରୁ ଜିଲ୍ଲା ଏବଂ ନ୍ୟାସନାଲ୍ ଲେଭେଲକୁ ଏଇ କ୍ରୀଡ଼ା କ୍ଷେତ୍ରରେ ଆମର ଗାଁ ଗହଳିରେ ଥିବା ସବୁ ପିଲାମାନେ, ଯିଏ ଭଲ ଖେଳା ଖେଳି କରିପାରୁଥିବ, ସେ ଉନ୍ନତି ପ୍ରଦର୍ଶନ କରି ନିଜର ସୁନାମ ଅର୍ଜନ କରିପାରିବ। ଏଥିରେ ଫୁଟବଲ, ଖୋଖୋ, ହଁ, ଏପରି ଯେଉଁ ଦୌଡ଼, ଏପରି କେତେ ଖେଳ ରହିଛି ଯେଉଁଟାକି କସରତ ସହିତ ସମାନ। ଆଉ ଏଥିରେ ଆମର ଆରାଉଣ୍ଡ 10-12 ଜଣ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି। ଆଗାମୀ ଦିନରେ ଆମେ ଆହୁରି ଅଧିକ ଅଧିକ କରିବୁ। ଯେହେତୁ ଏଇଟା ଅଭୟ ବାରିକଙ୍କ ଦ୍ୱାରା ଉଦ୍ଘାଟିତ ହେଲା, ତେଣୁକରି ଆଜି ହିଁ ଆରମ୍ଭ କରାହେଲା ଆମର ରେଜିଷ୍ଟ୍ରେସନ୍। ଏଇଟା ବ୍ୟାପକ ହେବ ଆଗାମୀ ଦିନରେ ଏବଂ ଆମେ ଜଣେଇବୁ କେତେ ପିଲା ରେଜିଷ୍ଟ୍ରେସନ୍ କଲେ।
ଅଧ୍ୟକ୍ଷ, ପ୍ରସନ୍ନ ପୁରୁଷୋତ୍ତମ ଦେବ ମହାବିଦ୍ୟାଳୟ, ତିଗିରିଆ, କଟକ।
ସାର୍, ସାଂସଦ କ୍ରୀଡ଼ା ମହୋତ୍ସବ ସେ କେତେ ଉପାଦେୟ ହେବ ପିଲାଙ୍କ ପାଇଁ?
ସାଂସଦ ଖେଳ ମହୋତ୍ସବ ଏଇ ଯେଉଁ ପ୍ରୋଗ୍ରାମ ଆମ ଭାରତ ସରକାର ଦ୍ୱାରା ବର୍ତ୍ତମାନ ଲଞ୍ଚ କରାହେଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତ ସରକାର ଏବଂ ଆମ ଓଡ଼ିଶା ସରକାର ଉଦ୍ୟମ କଲେ ଯେ ଯୁବବର୍ଗର ବିନା ସାହାଯ୍ୟରେ, ଯୁବବର୍ଗମାନଙ୍କର ବିନା ଅଂଶୀଦାରରେ, ଯୁବବର୍ଗମାନଙ୍କର ବିନା ଭାଗିଦାରରେ ଯେଉଁ ବିକଶିତ ଭାରତ କଥା ଆମେ ଚିନ୍ତା କରୁଛେ, ତାହା କେବେ ସମ୍ଭବ ନୁହେଁ। ତେଣୁ ସେଥିପାଇଁ ବର୍ତ୍ତମାନ ସାଂସଦମାନଙ୍କୁ ଏଇ ଦାୟିତ୍ୱ ଦିଆହେଇଛି ଯେ ଆମର ଓଡ଼ିଶାର ହେଉ ବା ଭାରତର ପ୍ରତ୍ୟେକ ଗ୍ରାମାଞ୍ଚଳ, ପ୍ରତ୍ୟେକ କୋଣ ଅନୁକୋଣ, ପ୍ରତି କୋଣରେ, ପ୍ରତ୍ୟେକ ହୃଦୟରେ ଏ ପ୍ରକାର ଭାବ ସୃଷ୍ଟି କରିବା ଦରକାର, ଯେଉଁ ଉଦ୍ଦୀପନା, ଉନ୍ମାଦନା ଏବଂ ଶିହରଣ ସୃଷ୍ଟି କରିବା ଦରକାର, ଯାହାଦ୍ୱାରା କି ଯୁବପିଢ଼ିମାନେ ବର୍ତ୍ତମାନ ଅନୁପ୍ରାଣିତ ହେବେ ଏବଂ ଯୁବପିଢ଼ିମାନେ ଏ ବିଷୟରେ ଅବଗତ ହେବେ, ଯୁବପିଢ଼ିମାନେ ଏ ବିଷୟରେ ଜାଣିବାକୁ ପାଇବେ ଯେ ବର୍ତ୍ତମାନ ଆମେ ବିଭିନ୍ନ ଖେଳରେ ଭାଗ ନେଲେ ଆମର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେ ତାକୁ ବିକଶିତ ହୋଇପାରିବ। ଏବଂ ଆମର ସରକାର ଯାହା ଚିନ୍ତା କରିଛନ୍ତି, ଆମର ଭାରତ ସରକାର, ଓଡ଼ିଶା ସରକାର, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ, ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ବାବୁ ମହୋଦୟ ଯାହାକି ଅନୁଭବ କରିଛନ୍ତି ଏବଂ ଆମର ଏଇ ଯେ ଆଠଗଡ଼ ସବ୍ ଡିଭିଜନର ବିଜେପିର ଏଫିସିଏଣ୍ଟ ଲିଡ଼ର ଶ୍ରୀଯୁକ୍ତ ଅଭୟ କୁମାର ବାରିକ ମହୋଦୟ, ସିଏ ବି ଅନୁଭବ କରିଛନ୍ତି ଯେ ପ୍ରତ୍ୟେକ ମହାବିଦ୍ୟାଳୟରେ ହେଉ ବା ପ୍ରତ୍ୟେକ ସ୍କୁଲରେ ହେଉ, ଏଇ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ଯୁବପିଢ଼ିମାନେ ପାଠ ପଢ଼ୁଛନ୍ତି, ଯେଉଁ ଯୁବବର୍ଗମାନେ ଅଛନ୍ତି, ତାଙ୍କର ବିନା ଅଂଶୀଦାରରେ, ତାଙ୍କ ବିନା ଭାଗିଦାରୀରେ କେବେ ହେଲେ ବିକଶିତ ଓଡ଼ିଶା ବା ବିକଶିତ ଭାରତ ସମ୍ଭବ ନୁହେଁ। ତେଣୁ ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ସାଂସଦ ଖେଳ ମହୋତ୍ସବ, ଏହା ହେଉଛି ଗୋଟିଏ ମାଧ୍ୟମ ଯଦ୍ୱାରା କି ବର୍ତ୍ତମାନ ପିଲାମାନଙ୍କୁ ଆକୃଷ୍ଟ କରାଯିବ ଯେ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ। ପ୍ରତିଯୋଗିତାରେ ଭାଗ ନେଲେ ତାଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ, ଯେଉଁ ଲୁକାୟିତ ଗୁଣ, ଅଛି, ସିଏ ନିଶ୍ଚୟ ପରିପ୍ରକାଶ ପାଇବ ଏବଂ ସିଏ ପରିପ୍ରକାଶ ପାଇବା ପରେ ବିକଶିତ ଭାରତରେ କେମିତି ବିକଶିତ ଭାରତ ହେଇପାରିବ, ବିକଶିତ ଓଡ଼ିଶା ହେଇପାରିବ, ତାଙ୍କର ଯୋଗଦାନ ନିଶ୍ଚୟ ମହତ୍ତ୍ୱପୂର୍ଣ୍ଣ ହେବ। ଏହା ହିଁ ଅନୁଭବ କରାହେଇଛି ଏବଂ ପିଲାମାନଙ୍କୁ ସେଇ ଅନୁସାରେ ବର୍ତ୍ତମାନ ଆମେ ଗଢ଼ି ତୋଳିବା ପାଇଁ ଆମର ଭାରତ ସରକାର ଏଇ ଯେଉଁ ସାଂସଦ ଖେଳ ମହୋତ୍ସବକୁ ଏକ ମାଧ୍ୟମ ରୂପେ ଗ୍ରହଣ କରିଛନ୍ତି। ଏ ଦ୍ୱାରା ବହୁତ ପ୍ରତିଭା, ଲୁକାୟିତ ପ୍ରତିଭା, ଯେଉଁଟା ଗ୍ରାମାଞ୍ଚଳରେ ଆପଣ କହିବେ, ଗ୍ରାମାଞ୍ଚଳ ବିଭିନ୍ନ କୋଣ ଅନୁକୋଣ ପ୍ରତିକୋଣ ହେଉ, ଆପଣଙ୍କର ଓଡ଼ିଶା କଥା କୁହନ୍ତୁ ବା ଭାରତବର୍ଷର ବିଭିନ୍ନ ଗାଁର ବିଭିନ୍ନ କୋଣ ଅନୁକୋଣ ପ୍ରତିକୋଣ ଯେଉଁ ଯୁବ ପ୍ରତିଭାମାନେ ଲୁକାୟିତ ହେଇକି ରହିଛନ୍ତି, ତାଙ୍କର ପ୍ରତିଭା ପରିପ୍ରକାଶ ପାଉନି। ତେବେ ଏହା ଏକ ମାଧ୍ୟମ ଯଦ୍ୱାରା କି ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି ସେ ପରିପ୍ରକାଶ ପାଇବ ଏବଂ ସେମାନେ ଏଇ ଯେଉଁ ଖେଳ ଦ୍ୱାରା ନିଜକୁ ଫିଟ୍ ରଖିପାରିବେ ଏବଂ ନିଜକୁ ସତେଜ ରଖିପାରିବେ, ନିଜକୁ ସୁସ୍ଥ ରଖିପାରିବେ। ଯଦି ଆମେ ସୁସ୍ଥ ରହିବାନି, ଯାହାକି ଆମ ଭାରତ ସରକାର ଅନୁଭବ କରିଛନ୍ତି, ଯଦି ଯୁବ ସମାଜ ସୁସ୍ଥ ରହିବନି, ଯଦି ଯୁବ ସମାଜ ରୋଗାଗ୍ରସ୍ତ ହେଇଯିବ, ତେବେ ହେଲେ ବିକଶିତ ଭାରତ କେବେ ସମ୍ଭବ ନୁହେଁ। ତେବେ ଏଇ